ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଝଟ୍‌କା। ତାଙ୍କ ବିରୋଧରେ ରୁଜୁ ଅପରାଧିକ ଅବମାନନା ମାମଲାକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସେ, ଯାହା ଖାରଜ ହୋଇଯାଇଛି। ବିଚାରପତି ଜଷ୍ଟିସ୍ ହୃଷିକେଶ ରୟ ଏବଂ ଏସ୍‌ବିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ କେଜ୍ରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ସର୍ବସାଧାରଣରେ ଖୁଲାସା କରିବାକୁ 2016ରେ ଦାବି କରିଥିଲେ ଆପ୍ ନେତା ଅରବିନ୍ଦ କେଜ୍ରିୱାଲ ଏବଂ ସଞ୍ଜୟ ସିଂ। ଆରଟିଆଇ ଆଇନ ଅନୁସାରେ କେଜ୍ରିୱାଲ ଏବଂ ସଞ୍ଜୟ ସିଂ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ଜାଣିବାକୁ ଚାହିଁଥିଲେ। କେନ୍ଦ୍ରୀୟ ସୂଚନା କମିଶନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଖୁଲାସା କରିବାକୁ ଦିଲ୍ଲୀ ଓ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୁଜରାଟ ହାଇକୋର୍ଟ ସେଥିରେ ରୋକ ଲଗାଇଥିଲେ। ସିଆଇସିଙ୍କ ନିର୍ଦ୍ଦେଶରେ ଗୁଜରାଟ ହାଇକୋର୍ଟ ରୋକ ଲଗାଇବା ପରେ ଗତ ଫେବୃଆରୀରେ ସୁପ୍ରିମକୋର୍ଟ ଯାଇଥିଲେ କେଜ୍ରିୱାଲ, ଯାହା ବିରୋଧରେ ଅପରାଧିକ ଅବମାନନା ମାମଲା ଦାୟର କରିଥିଲା ଗୁଜରାଟ ବିଶ୍ୱବିଦ୍ୟାଳୟ। ରେଜିଷ୍ଟ୍ରାର ପୀୟୁଷ ପଟେଲ ଏହି ଅପରାଧିକ ଅବମାନନା ମାମଲା ରୁଜୁ କରିଥିବା ବେଳେ ତାହା ଖାରଜ କରିବାକୁ ଆବେଦନ କରିଥିଲେ କେଜ୍ରିୱାଲ। କିନ୍ତୁ କେଜ୍ରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ।